ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକାପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରକୁ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନା ନାୟକ, ସ୍ଥାନୀୟ ବିଜେଡ଼ି ବ୍ଲକ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ ଆଦି ଯୋଗଦାନ କରି ଡାକ୍ତରଖାନା ପରିସର ଭିତରେ ବିଭିନ୍ନ ରୋଗୀ ଓ ଡାକ୍ତରମାନଙ୍କ ପାଖକୁ ଯାଇ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଏଥିରେ ମୋଟ 550 ଜଣ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇଥିବା ସୂଚନା ରହିଥିବା ବେଳେ ଉକ୍ତ ମେଳାରେ ଜିଲ୍ଲାର ବିଭିନ୍ନ ଭାଗରୁ ଅଭିଜ୍ଞ ଚିକିତ୍ସକମାନଙ୍କୁ ନେଇ ଏହି ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ଭେଷଜ ବିଭାଗରେ ଜିଲ୍ଲା ଚିକିତ୍ସାଳୟର ଡକ୍ଟର ନାରାୟଣ ବେହେରା, ଡକ୍ଟର ଉତ୍ତମ ନାୟକ, ଉପଖଣ୍ଡ ଚିକିତ୍ସାଳୟର ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନାରାମ ମୁର୍ମୁ, ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଦୀପକ କୁମାର ସାହୁ, ଡକ୍ଟର ଓମ୍ ପ୍ରକାଶ ବାରିକ, କାଳିକାପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସକ ସ୍ୱାସ୍ତିକ ଆଚାର୍ଯ୍ୟ, କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଶ୍ରୁତିପ୍ରିୟା ମହାନ୍ତ, ଚିମିଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅଜୟ କୁମାର ମାରାଣ୍ଡି, ଚମ୍ପୁଆ ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଜ୍ୟୋତିରଞ୍ଜନ ମଲ୍ଲିକ, ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ସୁଚିସ୍ମିତା ସାହୁ, ଫାର୍ମାସିଷ୍ଟ ଆଲୋକ କୁମାର ମିଶ୍ର ଓ ହରିହର କବି ପ୍ରମୁଖ ଚିକିତ୍ସା ସେବା ପ୍ରଦାନ କରୁଥିଲେ।
ତ ଚମ୍ପୁଆ ଏମଏଲଏ।
ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ସେ ସମ୍ପର୍କରେ କିଛି କୁହନ୍ତୁ।
ଆଜି ଆମର ବ୍ଲକ ସ୍ତରୀୟ ଚମ୍ପୁଆ ବ୍ଲକର ଆମର କାଳିକା ପ୍ରସାଦ ପିଏଚସିରେ ଆମର ସ୍ୱାସ୍ଥ୍ୟ ମେଳା ହେଉଛି। ଏଥିରେ ଆମର କେଉଁଝର ଜିଲ୍ଲାରୁ ଭଲ ଭଲ ଡକ୍ଟରମାନେ ଆସିକରି ଏଠାରେ ଆମର ସମସ୍ତ ପାଖାପାଖି ଅଞ୍ଚଳର ଆମର ସମସ୍ତ ଲୋକମାନେ, ଜନସାଧାରଣମାନେ ଆସୁଛନ୍ତି। ସେମାନେ ନିଜ ନିଜ ସ୍ୱଇଚ୍ଛାରେ ଆସୁଛନ୍ତି ଏବଂ ଏଠାରେ ନିଜର ଚେକଅପ୍ କରାଉଛନ୍ତି, ମେଡ଼ିସିନ ମଧ୍ୟ ନେଉଛନ୍ତି ଏବଂ ସେମାନେ ଯାଉଛନ୍ତି ଘରକୁ।
ମ୍ୟାଡ଼ାମ, ଏଠି ସବୁ ବିଭାଗର ଡକ୍ଟର ଆଜି ଅଛନ୍ତି?
ହଁ, ସବୁ ବିଭାଗର ଅଛନ୍ତି। ଆମର ମେଡ଼ିସିନରେ ଅଛନ୍ତି, ପ୍ରସୂତିରେ ଅଛନ୍ତି, ଆମର ଗାଇନିକରେ ଅଛନ୍ତି, ଆଉ ପେଡ଼ିଆଟ୍ରିକରେ ଅଛନ୍ତି, ମେଡ଼ିସିନରେ ଅଛନ୍ତି, ସବୁ କିଛି ଡକ୍ଟର ଅଛନ୍ତି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।